ଚୋରା ଚାଲାଣ ବେଳେ ପୋଲିସର ଆତର୍କିତ ଚଢ଼ାଉ, 6ଟି ଟ୍ରାକ୍ଟର ଜବତ କଲା ପୋଲିସ। ରାଉରକେଲା ଝିରପାଣି ଥାନା ଅନ୍ତର୍ଗତ କୋଏଲ ନଦୀ ଘାଟରୁ ଚୋରା ବାଲି ଚାଲାଣ ହେଉଥିବା ବେଳେ ଝିରପାଣି ଥାନା ପୋଲିସ ଅଚାନକ ଚଢ଼ାଉ କରି 6ଟି ଟ୍ରାକ୍ଟରକୁ ଜବତ କରିଥିବାରେ ସକ୍ଷମ ହୋଇଛି। ଏନେଇ ଝିରପାଣି ଥାନା ଅଧିକାରୀ ରବୀନ୍ଦ୍ର ସାହୁ ପରିବହନ ବିଭାଗ ଓ ମାଇନିଂ ବିଭାଗକୁ ସୂଚନା ଦେଇଥିଲେ। ପରେ ପରିବହନ ବିଭାଗ ଅଧିକାରୀ ଆସି ଗାଡ଼ିଗୁଡ଼ିକର କାଗଜପତ୍ର ଯାଞ୍ଚ କରିବା ପରେ ଅନେକ ତ୍ରୁଟି ଦେଖିବାକୁ ପାଇଥିଲେ। ତେବେ ପରିବହନ ବିଭାଗ 1,30,000 ଟଙ୍କା ଫାଇନ କରିଥିବା ବେଳେ ମାଇନିଂ ବିଭାଗ ତରଫରୁ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ତେବେ ଝରିପାଣି ଅଞ୍ଚଳରେ ଥିବା କୋଏଲ ନଦୀ ଘାଟରୁ ଅନେକ ଦିନ ହେଲା ଚୋରା ବାଲି ଚାଲାଣ ହେଉଥିବା ସୂଚନା ମିଳିଛି।
କ'ଣ ଧରିଛନ୍ତି?
ଗତକାଲି ରାତିରେ ଆମର ଝିରପାଣି ପୋଲିସ ଷ୍ଟାଫ୍ ପେଟ୍ରୋଲିଂ କଲାବେଳକୁ ଆମକୁ ଖବର ମିଳିଲା ଯେ କୋଏଲ ରିଭରରୁ ଏ ଯେଉଁ ଆମର ଝିରପାଣି ବ୍ରିଜ୍ ପାଖାପାଖି ବେଆଇନ ଭାବରେ ବାଲି ଚାଲାଣ କରାଯାଉଛି ବୋଲି। ତାପରେ IIC ଆଉ ଷ୍ଟାଫ୍ ଯାଇକି ରେଡ଼୍ କଲେ ଆଉ 6ଟା ଟ୍ରାକ୍ଟରରେ ବାଲି ଲୋଡ଼ ହେଇଥିଲା। ସେମାନଙ୍କୁ ପଚରାପଚରି କରିବାରେ କୌଣସି ଡକୁମେଣ୍ଟ ସେମାନେ ଲିଗାଲ ଡକୁମେଣ୍ଟ ପ୍ରଡ୍ୟୁସ୍ କରିପାରିଲେନି। ତେଣୁ ସେମାନଙ୍କଠୁ ବାଲି ଗାଡ଼ି ସିଜର କରାହେଇଛି।
କେତେଟା ବାଲି ଗାଡ଼ି ସିଜ୍ କରାଯାଇଛି?
6ଟା।
ଯାହା ନାଁରେ ବାଲି ଗାଡ଼ି ଅଛି, ତା ନାଁରେ ଆଗରୁ କିଛି ଅଭିଯୋଗ ରହିଛି?
ଭେରିଫିକେସନ୍ ଚାଲିଛି।
କାହାକୁ ଏ ଘଟଣା ଅଟକ ରଖାଯାଇଛି?